ଆଠଗଡ଼ର ବରିଷ୍ଠ ଆଇନଜୀବୀ ତଥା ଗଡ଼ଜାତ ପରିକ୍ରମା ଓ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ରଥଗଡ଼ା ବାସଭବନରେ 40ରୁ ଅଧିକ ବ୍ରହ୍ମକମଳ ଫୁଲ ଫୁଟିଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ତାଙ୍କ ବାଡ଼ିରେ ଏହିପରି ଭାବରେ ବ୍ରହ୍ମକମଳ ଫୁଲ ଫୁଟୁଥିବା ଦେଖାଯାଉଛି। ଏଭଳି ବ୍ରହ୍ମକମଳ ଫୁଲ ନିଜ ବାଡ଼ିରେ ଫୁଟିବା ଘଟଣାକୁ ସେ ଭାଗ୍ୟରେ ଥିଲେ ମିଳେ ବୋଲି କହିଛନ୍ତି। ଚଳିତ ବର୍ଷ ରଥଯାତ୍ରା ଜୁନ୍ ମାସରେ ପଡ଼ିଥିବା ଯୋଗୁଁ ଏହି ବ୍ରହ୍ମକମଳ ଫୁଲ ଜୁଲାଇ ମାସରେ ଫୁଟିଛି। ସେ ଗତକାଲି ମଧ୍ୟରାତ୍ରିରେ ଏହି ବ୍ରହ୍ମକମଳ ଫୁଲଗୁଡ଼ିକୁ ତୋଳି ନିଜ ଘରେ ରଖିଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରିବା ସହିତ ନିଜକୁ ଗୌରବ ଅନୁଭବ ମନେ କରିଛନ୍ତି। ବ୍ରହ୍ମାଙ୍କ ନାଭିରୁ ଏହି ଫୁଲ ବାହାରିଥିବା ଯୋଗୁଁ ଏହାକୁ ବ୍ରହ୍ମକମଳ ଫୁଲ କୁହାଯାଏ ବୋଲି କଥିତ ଅଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।